ଏବେ ଆମେ ଖାଇବା ଗୋଟେ ବ୍ୟୁଟିଫୁଲ୍ ଡେଜର୍ଟ, ଯେଉଁଟାକି ହେଉଛି ବନ୍ଧାକୋବି ରାବିଡ଼ି। ଆପଣ ତ ମିଠାର ବିଭିନ୍ନ ପ୍ରକାର ରେସିପି ଖାଇଥିବେ, କିନ୍ତୁ ସେଥିରେ ପରିବା ପଡ଼ି ରାବିଡ଼ି ହେବା ସମ୍ପୂର୍ଣ୍ଣ ଭାବେ ନିଆରା ଆଜ୍ଞା। ଆଜି ସେମିତି ଗୋଟେ ନିଆରା ମିଠାର ଆଇଟମ୍, ଗୋଟେ ସୁଇଟ୍ ରେସିପି ଟେଷ୍ଟ କରିବା, ଦେଖିବା ୟା ପାଇଁ ଅପା ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଆଚ୍ଛା ଅପା, ମୁଁ ଏ ବନ୍ଧାକୋବି ରାବିଡ଼ି ପାଇଁ ଦେଖିପାରୁଛି ଆପଣ ତ ବଢ଼ିଆ ଭାବରେ ଏଠି ବନ୍ଧାକୋବିକୁ ଗ୍ରେଟ୍ କରିକି ରଖିଛନ୍ତି, ପୁରା ଚୁନା ଚୁନା ଗୁଣ୍ଡ ଗୁଣ୍ଡ କରିଦେଇଛନ୍ତି ନାଇଁ କି?
ହଁ।
ତା ସହିତ ଏଠି କ୍ଷୀର ଅଛି, ସିଝା କ୍ଷୀର ନା କଞ୍ଚା କ୍ଷୀର?
ନାଇଁ, କଞ୍ଚା କ୍ଷୀର।
ତା ସହିତ ଚିନି ରଖିଛନ୍ତି, ପୁରା ଦେଶୀ ଗୁଆ ଘିଅ ରଖିଛନ୍ତି, ତା ସାଙ୍ଗରେ ଗୁଜୁରାତିକୁ ପୁରା ଛେଚି ଦେଇଛନ୍ତି, ଗୁଣ୍ଡ କରି ରଖିଛନ୍ତି। ଏଠି ଅଛି କାଜୁ କିସମିସକୁ ଭାଜି ଦେଇଛନ୍ତି, ଆଉ ଲାଷ୍ଟରେ କଣ୍ଡେନ୍ସ ମିଲ୍କ ନା?
ହଁ।
ଓକେ। ଆଚ୍ଛା ଅପା, ମାନେ ଏ ରାବିଡ଼ିଟା ମାନେ ଆମ ନର୍ମାଲ ଯେମିତି କ୍ଷୀରରେ ଯେଉଁ ରାବିଡ଼ି ହୁଏ ସେଇଭଳିଆ ଟେଷ୍ଟି ହବ ନା ଟିକେ ଉପର ନିଚେ?
ନାଇଁ, ତାଠୁ ଆହୁରି ନିଆରା, ଟିକେ ବଢ଼ିଆ ଟେଷ୍ଟ ଲାଗିବ।
ଏବେ ଯିବା ପ୍ରୋସେସ୍ ଦେଖିବା, ଆରମ୍ଭ କରିବା। ତାହେଲେ ଅପା ରାନ୍ଧିବା ଶୈଳୀଟି କୁହନ୍ତୁ, ଏବେ କ'ଣ କରିବା?
ଏବେ ଗ୍ୟାସ୍ ଲଗେଇବା। ଘିଅ ଟିକେ ଦିଅ ପୁପୁନ।
ଓକେ।
ପୁପୁନ, ଏବେ ଘିଅ ତାତିଗଲା।
ଓକେ, ଯେଉଁ କୋବିଟା ଗ୍ରେଟ୍ କରି ରଖା ହେଇଥିଲା ସେ କୋବିଟା ଆମେ ବର୍ତ୍ତମାନ ପକେଇବା।
ଏବେ କୋବିଟା ଦିଅନ୍ତୁ। ବନ୍ଧାକୋବିଟା ବର୍ତ୍ତମାନ ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ପୁପୁନ, ଏବେ କ୍ଷୀରଟା ଢାଳନ୍ତୁ।
କଡ଼େଇ ତାତିଗଲାଣି ନାଇଁ କି?
ହଁ।
ତାପରେ କ'ଣ ଦେବା?
ଏବେ ଟିକେ ଫୁଟିଯାଉ।
ଠିକ୍ ଅଛି, କ୍ଷୀରଟା ଟିକେ ଫୁଟିଯାଉ, ତାପରେ ବାକି ସାମଗ୍ରୀ ଗୁଡ଼ା ପକେଇବା। ଏବେ ଟିକେ ଫୁଟିବା ପାଇଁ ଆମେ ଛାଡ଼ିବା।
ପୁପୁନ, କ୍ଷୀରଟା ବହଳିଆ ହେଇଗଲାଣି, କଣ୍ଡେନ୍ସ ମିଲ୍କଟା ଦିଅନ୍ତୁ।
ହଁ, ଆଚ୍ଛା ଅପା, କଣ୍ଡେନ୍ସ ମିଲ୍କ ତ ଦେଇଦେଲେ, ଏବେ କ'ଣ ଆକୁ ଏମିତି ଗୋଳଉଥିବା ନା ଆଉ କ'ଣ ପକେଇବା ଏଥିରେ?
ନାଇଁ, ଏବେ ଟିକେ ଫୁଟିଯାଉ, ତାପରେ ଅଲଗା ଜିନିଷ ପଡ଼ିବ।
ହଁ, ଠିକ୍ ଅଛି
ଆଉ ପୁପୁନ, ଇଏ ବହଳିଆ ହେଇଗଲାଣି, ଏବେ ବର୍ତ୍ତମାନ କୋବିଟା ଦିଅନ୍ତୁ।
ଆଜ୍ଞା। ହଁ, ବନ୍ଧାକୋବି ଯେଉଁଟା ଫ୍ରାଏ ହେଇଥିଲା ଆମର ଗୁଆ ଘିଅରେ ସେଇଟା ତ ପକେଇଦେଲେ। ଏଥିରେ ଆଉ କ'ଣ ପକେଇବା ଏବେ?
ଏବେ ଚିନି ପକେଇବା,
ଓକେ, ତାପରେ ଆଉ କ'ଣ ପକେଇବା?
ଗୁଜୁରାତି ଗୁଣ୍ଡଟା ପକେଇଦେବା। ଆଉ
ଗୁଜୁରାତି ଗୁଣ୍ଡ ସବୁ ପକେଇଦେବା, କାରଣ ଗୁଜୁରାତିରେ ଗୋଟେ ଅଲଗା ପ୍ରକାର ଫ୍ଲେଭର ଥାଏ, ଅଲଗା ପ୍ରକାର ବାସ୍ନା ଥାଏ। ଆପଣ ଯେକୌଣସି ଆଇଟମରେ ପକେଇ ଦିଅନ୍ତୁ, ସେ ପୁରା ତା ଫ୍ଲେଭର ଚେଞ୍ଜ କରିଦେବ।
ପୁପୁନ, ରାବିଡ଼ି ହେଇଗଲାଣି, ଏବେ କାଜୁ ଖିସମିସ ଦିଅନ୍ତୁ।
ଆଜ୍ଞା। ହଁ, ମାନେ ପକେଇ କାଢ଼ିବା।
ଆଜ୍ଞା। ପୁପୁନ, ପୁରା ରେଡ଼ି ହେଇଗଲାଣି, ଦଉଛି ଏବେ, ଖାଇକି ମୋତେ କୁହନ୍ତୁ।
ଆଜ୍ଞା, ବନ୍ଧାକୋବି ରାବିଡ଼ି। ଆହା, ଆଉ ଡେରି କରିବାର ଅଛି, କାରଣ ମୁଁ ତ ଆଜ୍ଞା ଭାବି ପାରୁନି ବନ୍ଧାକୋବିରେ ବି ହେଇପାରେ ରାବିଡ଼ି। ମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ତା ଟେକ୍ସଚର ଆଉ ଥିକନେସ୍କୁ ଦେଖିଲେ ମୋତେ ଯେଉଁ କ୍ଷୀର ପ୍ଲେନ୍ କ୍ଷୀରରେ ଯେଉଁ ରାବିଡ଼ି ହୁଏ ସେ କଥା ମୁଁ ଭୁଲିଗଲିଣି। ଏବେ ଅପେକ୍ଷା ଟେଷ୍ଟ କରିବାର, ଆଉ ଦେଖିବା କେତେ ଟେଷ୍ଟି ହେଇଛି ଆଉ ଡିଫରେନ୍ସିଏଟ୍ କେତେ କରୁଛି ନର୍ମାଲ ରାବିଡ଼ି ଆଉ ଏ ବନ୍ଧାକୋବି ରାବିଡ଼ିରୁ। ମାନେ ପାଟିରେ ପଡ଼ୁ ପଡ଼ୁ ମାନେ ଜଣାପଡ଼ୁନି ଯେ କୋବି ରହିଛି ବୋଲି। ଡେଫିନେଟଲି ଯେହେତୁ ବନ୍ଧାକୋବି ପଡ଼ୁଛି ତାର ଫ୍ଲେଭରଟା ତ ଡେଫିନେଟଲି ରହିବ, ବଟ୍ ବନ୍ଧାକୋବିର ଗୋଟେ ପଞ୍ଜେଣ୍ଟ ସ୍ମେଲ୍ ଥାଏ। ବଟ୍ ଯେହେତୁ ଆପଣ ୟାକୁ କ'ଣ କରୁଛନ୍ତି ନା ଗୁଆ ଘିଅରେ ଭାଜି ଦେଇଛନ୍ତି, ତ ସେ ଯେଉଁ ପଞ୍ଜେଣ୍ଟ ସ୍ମେଲ୍ଟା ଏଥିରେ ନାହିଁ, ଗୁଆ ଘିଅର ବାସ୍ନା ଆସୁଛି, ଆଉ ଯେହେତୁ କୋବି ତାର ଟିକେ ଟିକେ ଫ୍ଲେଭର ଆସୁଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ କାଜୁ କିସମିସ୍ ପକେଇଛନ୍ତି ଆଉ କ୍ଷୀରକୁ କଣ୍ଡେନ୍ସ ମିଲ୍କ ସହିତ ମିଶେଇକି ଫୁଟେଇଛନ୍ତି। ଆପଣ ଏଥିରେ ଚାହିଁଲେ ଟିକେ ଛେନା ଆଡ଼୍ କରିପାରିବେ, ତାର ଆଉ ଟିକେ ଫ୍ଲେଭର ଚେଞ୍ଜ ହେଇଯିବ, ତାର ଗୋଟେ ଟେଷ୍ଟ ଚେଞ୍ଜ ହେଇଯିବ, ସେ ଆଉ ଗୋଟେ ଡିଫରେଣ୍ଟ ଲେଭେଲକୁ ନେଇଯିବ ଟେଷ୍ଟକୁ। ବଟ୍ ଓଭରାଲି ବହୁତ ହି ବଢ଼ିଆ ହେଇଛି, ଅସମ ହେଇଛି। ଘରକୁ କୁଣିଆ ଆସନ୍ତୁ କି ଆପଣଙ୍କର ଯେକୌଣସି ଫଙ୍କସନ୍ ହେଉଛି, ଏମିତି ଗୋଟେ ଡେଜର୍ଟ କରନ୍ତୁ, ଦେଖିବେ ସମସ୍ତେ ଆପଣଙ୍କୁ ବା ବା କରିବେ, କାରଣ ଇଏ ହେଉଛି ବନ୍ଧାକୋବି ରାବିଡ଼ି, ଟେଷ୍ଟରେ the best.
ବନ୍ଧାକୋବିକୁ ଗ୍ରେଟ୍ କରି ରଖନ୍ତୁ। କାଜୁ କିସମିସକୁ ଭାଜି ରଖନ୍ତୁ। କରେଇରେ ଘିଅ ଗରମ କରି ଗ୍ରେଟ୍ ହୋଇଥିବା ବନ୍ଧାକୋବିକୁ ଭାଜି ଦିଅନ୍ତୁ। କରେଇରେ କ୍ଷୀର ଦେଇ ଫୁଟାନ୍ତୁ।
କ୍ଷୀର ଫୁଟି ବହଳିଆ ହେବା ପରେ ସେଥିରେ କଣ୍ଡେନ୍ସ ମିଲ୍କ ଦେଇ ଗୋଳାଇ ଫୁଟାନ୍ତୁ। କଣ୍ଡେନ୍ସ ମିଲ୍କ କ୍ଷୀର ସହିତ ମିଶି ବହଳିଆ ହେବା ପରେ ସେଥିରେ ଚିନି, ଭଜା ବନ୍ଧାକୋବି ଓ ଗୁଜୁରାତି ଗୁଣ୍ଡ ପକାଇ ଗୋଳାନ୍ତୁ। 3ରୁ 4 ମିନିଟ୍ ପରେ ଭଜା କାଜୁ ଖିସମିସ୍ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ବନ୍ଧାକୋବି ରାବିଡ଼ି।